ମୁଁ ବିଶ୍ୱନାଥ। ନିଶାରେ ପୋଲିସ, ରାସ୍ତା ମଝିରେ ମହିଳାଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ। ତେବେ ଏହିଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି ଉମରକୋଟ ବସଷ୍ଟାଣ୍ଡ ପୋଲିସ ବିରୁଦ୍ଧରେ।
ନିଶାରେ ପୋଲିସ, ମହିଳାଙ୍କୁ କଲେ ଅସଦ୍ ବ୍ୟବହାର। ଏଭଳି ଅଭିଯୋଗ ହୋଇଛି ଉମରକୋଟ ବସଷ୍ଟାଣ୍ଡ ପୋଲିସ ବିରୁଦ୍ଧରେ।
एसपी पाख लेटर ଅଛି ଆଉଛ ମାନେ ନେମ୍ ନାଇଁ କି ଏସପି ପାଖ मैं उमरकोट में नहीं कि सिंघम सिंघम जैसे फिल्म पिक्चर देखता हूँ ना कि ऐसे करता हूँ और ऐसे नहीं था तो पिक्चर देखा। मैं हकीकत करके उमरकोट में दिखा के नहीं रहूंगा और नहीं कि नका ड्यूटी में रहता हूँ और दम है मेरे पास।
ନିଶାକ୍ତ ଅବସ୍ଥାରେ ରାସ୍ତା ମଝିରେ ମହିଳାଙ୍କୁ ଅଟକାଇଥିଲେ, ଅସଭ୍ୟ ଭାଷାରେ ଗାଳି ମଧ୍ୟ କରିଥିଲେ। ଏ ଘଟଣା ଦେଖି ସ୍ଥାନୀୟ ଲୋକେ ସ୍ତବ୍ଧ ହୋଇଯାଇଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବଡ଼ମ୍ବା ଥାନା ଅନ୍ତର୍ଗତ ସନ୍ତରଳା ବଳି ଛକ ନିକଟରେ ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ଘଟିଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ଗଣ୍ଡଗୋଳ ଯୋଗୁଁ ବିନ୍ଧାଣୀ ମା ଗ୍ରାମର ବିକାଶ ସାହୁଙ୍କର ମୃତ୍ୟୁ ଘଟିଛି।
ବଡ଼ମ୍ବା ଥାନା ଅନ୍ତର୍ଗତ ସନ୍ତରଳା ବଳି ଛକ ନିକଟରେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ଘଟିଛି। ଦୁଇ ଗୋଷ୍ଠୀ କନ୍ଦଳ ଯୋଗୁଁ ବିନ୍ଦାଣୀମା ଗ୍ରାମର ବିକାଶ ସାହୁଙ୍କ ମୃତ୍ୟୁ ଘଟିଛି। ଇନ୍ଦ୍ରମଣି ସିଠ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତେବେ ଏହି ଘଟଣାରେ ପୋଲିସ 4 ଜଣଙ୍କୁ ପଚରାଉଚରା କରୁଛି ବୋଲି ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ପାଲ କହିଛନ୍ତି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଟାଙ୍ଗୀ ଓକିଲ ସଂଘ ପକ୍ଷରୁ ଧାରଣା ଦିଆଯାଇଥିବା ଜଣାପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଟାଙ୍ଗୀ ଓକିଲ ସଂଘର ମିଳିତ ଭାବରେ ଟାଙ୍ଗୀ ତହସିଲଦାର ଆଶିଷ ଜେନା ଜଣେ ଓକିଲଙ୍କୁ ଦୁର୍ବ୍ୟବହାର ଓ ହତ୍ୟା ଧମକ ଦେଇଥିବା ପ୍ରତିବାଦରେ ଟାଙ୍ଗୀ ଓକିଲ ସଂଘର ସମସ୍ତ ସଦସ୍ୟ ପ୍ରତିବାଦ ଜଣାଇ ଧାରଣା ଦେଇଛନ୍ତି। ତେବେ ଗତ 1 ତାରିଖ ଘଟଣାକୁ ନେଇ ଟାଙ୍ଗୀରେ ରାଜନୈତିକ ତାତି ବଢ଼ିଥିବା ବେଳେ ଟାଙ୍ଗୀରେ ଗଠିତ ଜନଜାଗରଣ ମହାମେଣ୍ଟ ଓକିଲମାନଙ୍କ ସମର୍ଥନରେ ବାହାରି ଦୃଢ଼ ପ୍ରତିବାଦ କରିଥିବା ଜଣାପଡ଼ିଛି। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବୁଡ଼ାମ୍ବ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବୁଡ଼ାମ୍ବ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀ କେଶବ ପ୍ରଧାନ ଏବଂ ବିଜୁ ଯୁବ ବାହିନୀ ସଭାପତି ଅବଦୁଲ କାଲାମଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ବୁଡ଼ାମ୍ବ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଦୀପ କୁମାର ପୋଲାଇ ଏବଂ ସମାଜସେବୀ ଅବଦୁଲ ହମିଦ ଖାଁ ଏବଂ ଗ୍ରାମ ରୋଜଗାର ସେବକ ମାନସ ରଞ୍ଜନ ବେହେରା ଯୋଗ ଦେଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡ଼ା ଗ୍ରାମ ପଞ୍ଚାୟତରେ ଖାଉଟି ପାଇଁ ଆସିଥିବା ଚାଉଳକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ଗ୍ରାମ ପଞ୍ଚାୟତରେ ଖାଉଟି ପାଇଁ ଆସୁଥିବା ଚାଉଳକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଯୋଗାଣ ସହାୟକ ବାହାର ରାଜ୍ୟରେ ରହୁଥିବା କିଛି ବ୍ୟକ୍ତିଙ୍କ ନାମରେ କାର୍ଡ ରଖି ନିଜେ ଚାଉଳ ଉଠାଇ ନେଉଥିବା ସରପଞ୍ଚ ସମେତ ଗ୍ରାମବାସୀ ବହୁବାର ଅଭିଯୋଗ କରୁଥିବା ଜଣାପଡ଼ିଛି। ତେବେ ଏନେଇ ଗ୍ରାମବାସୀ ଯୋଗାଣ ସହାୟକଙ୍କ ସମେତ ଜଣକୁ ଗ୍ରାମରେ ଅଟକ ରଖିବା ସହ ବିଡିଓ, ଯୋଗାଣ ଅଧିକାରୀ ଏବଂ ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଫାଣ୍ଡି ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ବ୍ୟବସାୟକୁ ଉଦ୍ଧାର କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାଇଖାନା ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ଜଣେ ମହିଳାଙ୍କର ସମେତ 5 ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ଗ୍ରାମରେ।
ପାଇଖାନା ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ଜଣେ ମହିଳାଙ୍କ ସମେତ 5 ଜଣଙ୍କ ମୃତ୍ୟୁ ଘଟିଛି। ଏହିଭଳି ଏକ ଅଘଟଣ ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ଗ୍ରାମରେ। ଏହି ବଡ଼ ଧରଣର ଅଘଟଣରେ ସ୍ତବ୍ଧ ହୋଇଯାଇଛି ଦୁର୍ଗୀ ଗ୍ରାମ। ମୃତ 5 ଜଣଙ୍କ ମର ଶରୀର ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଲୋକେ ମୃତ ଶରୀରକୁ ଧରି ରାସ୍ତା ଉପରେ ରଖି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଗୁଣୁପୁର ଉପଜିଲ୍ଲାପାଳ, ବିଷମକଟକ ବିଡିଓ, ବିଧାୟକ, ଅନ୍ୟାନ୍ୟ ପ୍ରଶାସନ ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ ଆଶ୍ୱାସନା ଦେଇ ବୁଝାଇଥିଲେ। ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ ଟ୍ରଷ୍ଟ ତରଫରୁ 10,000 ଟଙ୍କା, କେନ୍ଦ୍ରୀୟ ବୀମା ଯୋଜନାରେ 20,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା, ବିଧବା ଭତ୍ତା ଓ ଭୂମିହୀନମାନଙ୍କୁ ବିଜୁ ପକ୍କାଘର ସହିତ ମୃତକଙ୍କ ପୁଅ ଝିଅମାନଙ୍କୁ ଶିକ୍ଷାଦାନ ପାଇଁ ସେବାଶ୍ରମର ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ଘୋଷଣା କରିଥିଲେ। ପରେ ରାସ୍ତା ଅବରୋଧ ହଟିଥିଲା। ଗୁଣୁପୁର ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହଠାରେ ବ୍ଲକ ଅଞ୍ଚଳର ସ୍ୱଚ୍ଛତାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସଭାଗୃହଠାରେ ବ୍ଲକ ଅଞ୍ଚଳର ସ୍ୱଚ୍ଛତାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଳମୁକ୍ତ କରିବା ପାଇଁ ଆସନ୍ତା ଅକ୍ଟୋବର 2 ତାରିଖ ମଧ୍ୟରେ ମାର୍ଶାଘାଇ ବ୍ଲକ ଅଞ୍ଚଳରେ 12,000 ପାଇଖାନା ପୂର୍ଣ୍ଣାଙ୍ଗ କରିବା ନେଇ ସମୀକ୍ଷା କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳଙ୍କ ସମେତ ମାର୍ଶାଘାଇ ବ୍ଲକର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ବଗଡ଼ା ପଞ୍ଚାୟତ ତୁଣପୁର ଗ୍ରାମର ଟ୍ରାନ୍ସଫର୍ମରରୁ କଏଲ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା ବଗଡ଼ା ପଞ୍ଚାୟତ ତୁଣପୁର ଗ୍ରାମର ଟ୍ରାନ୍ସଫର୍ମର ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଟ୍ରାନ୍ସଫର୍ମର ପାଖରେ ଥିବା ଏକ ଘର କବାଟ ବନ୍ଦ କରି ଟ୍ରାନ୍ସଫର୍ମର ଭିତରୁ ଥିବା ଏକ କଏଲକୁ ଚୋରି କରି ନେଇଛନ୍ତି।
ସମସ୍ୟା କ'ଣ, ମନେକର ମୁଁ ତ ଏଠୁ ଫାଷ୍ଟ ଯାଇକିରି ସାଇକେଲରେ ଝାଡ଼ା ଯାଉଥିଲି। ଝାଡ଼ା ଯାଇ ସେଠି ରଖିଲା ଦେଖିଲା ବେଳକୁ ପଡ଼ିଛି ସେ ଜିନିଷ ଗୁଡ଼ା। ମୁଁ କହିଲି, ରେ ଏଗୁଡ଼ା କ'ଣ ପଡ଼ିଛି? ସେଇଠୁ ସେ କହିଲେ କ'ଣ ଏଇଟା। ସେଇଠୁ ସିଆଡ଼ୁ ପିଲା ଗୁଡ଼ା ଚାଲି ଆସିଲେ। ପିଲା ଆସିଲା ପରେ କହିଲେ ଯେ ଯେଉଁ ଏଗୁଡ଼ା କ'ଣ ଟାୱାରର ଖୋଲା ହେଇକିରି ପଡ଼ିଛି। ସେଇଠୁ ମୁଁ ମୋର ଝାଡ଼ା ପଳେଇଗଲି। ଆସିଲା ପରେ ଘରକୁ ବି ଯାଇଛି। ଘରକୁ ଆସିଲା ପରେ ଦେଖିଲା ବେଳକୁ ଇଏ ସବୁ ଘରେ ମୋ ପୁଅ ମୋତେ କହିଲା, ଆଉ କ'ଣ ତା ନା ଆମ ମଟର ବାପା ଖୋଲା ହେଇଯାଇଛି ଏଠି। ସେଇଠୁ ମୁଁ କହିଲି ଆଉ ଦେଖିବା ମଟର। ସେଇଠୁ ମୁଁ ଆସି ଦେଖିଲା ବେଳକୁ ଏଇଠି ମଟର ଖୋଲା ହେଇଯାଇଛି ଆଉ।
ଏ ବିଷୟରେ ଗ୍ରାମବାସୀ ପରେ ଜାଣିବାକୁ ପାଇଲେ। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଅନ୍ତର୍ଗତ ଜିରିଡ଼ାମାଳି ଗ୍ରାମରେ ଏକ 6 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତ ଅନ୍ତର୍ଗତ ଜିରିଡ଼ାମାଳି ଗ୍ରାମରେ ଏକ 6 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ତେବେ ଗ୍ରାମର କ୍ଷୀରୋଦ ସାହୁ ନିଜ ଗୁହାଳ ଭିତରେ ଏକ ଅଜଗର ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ଅଧିକାରୀ ସୁବ୍ରତ ରାଉତ ଉଦ୍ୟମରେ ସାପଟିକୁ ଉଦ୍ଧାର କରି ନିକଟରେ ଥିବା ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ର ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ସଫଳ କରିବାରେ ଲାଗିଥିବା ବେଳେ କଣ୍ଟାମାଳ ବ୍ଲକ ଖଲିଆପାଲି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏକ ରାଲିରେ ବାହାରି ବିଭିନ୍ନ ଗ୍ରାମକୁ ଯାଇ ସଚେତନ କରାଇଥିଲେ।
କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ସଫଳ କରିବାରେ ଲାଗିଥିବା ବେଳେ କଣ୍ଟାମାଳ ବ୍ଲକ ଖଲିଆପାଲି ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱଚ୍ଛତା ରାଲିରେ ବାହାରି ଝଗୁଡ଼ୁପାଲି, ଝାଳପାଲି, ଖଲିଆପାଲି ଆଦି ଅନେକ ଗ୍ରାମକୁ ଯାଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ତେବେ ସରକାରଙ୍କ ପକ୍ଷରୁ ସମସ୍ତ ସ୍କୁଲରେ ସେପ୍ଟେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯିବା ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଚ୍ଛତା ଉପରେ ଲୋକମାନଙ୍କୁ ବୁଝାଇଥିଲେ। ଅନ୍ୟପଟେ ଆଗାମୀ ଦିନରେ ସଚେତନତାକୁ ନିଶ୍ଚୟ ଆହୁରି ଅନେକ ଗ୍ରାମକୁ ଯାଇ ସଚେତନ କରାଇବା ପାଇଁ ପ୍ରୟାସ କରିବାକୁ ଯୋଜନା ରହିଛି ବୋଲି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମତ ପ୍ରକାଶ କରିଛନ୍ତି। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ କେନ୍ଦ୍ରସ୍ଥଳ ମୋରଡ଼ା ଡାକ ବଙ୍ଗଳାଠାରେ ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସଙ୍କ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ କେନ୍ଦ୍ରସ୍ଥଳ ମୋରଡ଼ା ଡାକବଙ୍ଗଳାରେ ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସଙ୍କ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ ସହିତ ନିରାମୟ ଯୋଜନାରେ ମାଗଣା ଔଷଧ ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଏହାର ପ୍ରତିବାଦରେ ଆସନ୍ତା 7 ତାରିଖ ବିଜେପି ପକ୍ଷରୁ 12 ଘଣ୍ଟିଆ ମୋରଡ଼ା ବ୍ଲକ ବନ୍ଦ ଡାକରା ଦେଇଛନ୍ତି। ଅନ୍ୟପଟେ ଏହି ସମ୍ମିଳନୀରେ ବ୍ଲକ ଚେୟାରମ୍ୟାନ ସାଲତୀ ମୁର୍ମୁ, ବିଭିନ୍ନ ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟଙ୍କ ସମେତ ପ୍ରମୁଖ ଦଳୀୟ ନେତାମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ନୂଆଗାଁର ଜଣେ ବିବାହିତା ମହିଳାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ମହିଳାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି।
କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ନୂଆଗାଁର ଜଣେ ବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି କରିଛି। ମୃତ ମହିଳାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ଝିଅର କୌଣସି ରୋଗ ହୋଇଥିବା ତାଙ୍କ ପଡ଼ିଶାଙ୍କଠାରୁ ଫୋନ୍ ଆସିଥିଲା। ଖବର ପାଇ ପରିବାର ଲୋକେ ନୂଆ ଗାଁରେ ପହଞ୍ଚିବା ବେଳକୁ ଝିଅ ଦେବକୀର ମୃତ ଶରୀର ଦେଖିବାକୁ ପାଇଥିଲେ। ଝିଅର ମୃତ ଶରୀରକୁ ଦେଖି ଏହା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ।
ଏନେଇ ମୃତ ମହିଳାଙ୍କ ପରିବାର ଲୋକେ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 2 ବର୍ଷ ତଳେ ଜଣପାଟଣା ଥାନା ଅନ୍ତର୍ଗତ ଭଇଁରିପାଲି ଗ୍ରାମର କୁବେର ରାଉତଙ୍କ ଝିଆରୀ ଦେବକୀ ନୂଆଗାଁର ଦୁର୍ଜନ ସୁନାନୀଙ୍କୁ ପ୍ରେମ ବିବାହ କରିଥିଲେ। କିଭଳି ଝିଅ ଆତ୍ମହତ୍ୟା କରିପାରିବ ବୋଲି ପରିବାର ଲୋକେ ସନ୍ଦେହ କରିଥିଲେ। ଅଭିଯୋଗ ପରେ ଘଟଣାସ୍ଥଳରେ ଆମପାଣି ପୋଲିସ, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ, କୋକସରା ଅତିରିକ୍ତ ତହସିଲଦାର ସୀମାଞ୍ଚଳ ପାତ୍ର, ଭବାନୀପାଟଣାରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିଛି। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀ ଦୁର୍ଜନକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋଠାରେ ନାରାୟଣୀ ଲୌହତର ଧାତୁ ସମବାୟ ସମିତିର ନୂତନ ଗୃହ ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋଠାରେ ନାରାୟଣୀ ଲୌହତର ଧାତୁ ସମବାୟ ସମିତିର ନୂତନ ଗୃହ ଉଦ୍ଘାଟନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଟକ ଲୋକସଭା ସାଂସଦ ଓ ଖଣ୍ଡପଡ଼ା ବିଧାନସଭାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ କରକମଳରେ ସମବାୟ ସମିତିର ନୂତନ ଗୃହ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ହସ୍ତ କୁଟୀର ଶିଳ୍ପର ଯୁଗ୍ମ ନିର୍ଦ୍ଦେଶିକା ମୀନା କୁମାରୀ ବେହେରା ଯୋଗ ଦେଇଥିଲେ। ତେବେ ସମବାୟ ସମିତିର ସାଧାରଣ ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ମହାରଣା ସମ୍ପାଦନ ପାଠ କରିବା ପରେ ସମ୍ମାନିତ ଅତିଥିମାନେ ନିଜ ନିଜର ଆଭିମୁଖ୍ୟ ବିଷୟରେ ଉଲ୍ଲେଖ କରିଥିଲେ। ତେବେ କଣ୍ଟିଲୋ ଏକ ପର୍ଯ୍ୟଟନ କେନ୍ଦ୍ର। ଏହାକୁ ଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ଏହାର ପରିବେଶକୁ କିପରି ସଜାଇ ହେବ ସେ ବିଷୟରେ ସରକାରୀ ସ୍ତରରେ ଏହାକୁ ତ୍ୱରାନ୍ୱିତ କରାଯିବ ବୋଲି ସାଂସଦ କହିଥିଲେ। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଥିବା 28 ଗୋଟି ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ଥିବା 28 ଗୋଟି ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗୋଳାମୁଣ୍ଡା ବ୍ଲକ ଏକ ପଛୁଆ ବ୍ଲକ ଭାବେ ପରିଚିତ ଥିବାବେଳେ ଦୀର୍ଘ ଦିନରୁ ଏଠାରେ ବିଭିନ୍ନ ସମସ୍ୟା ପଡ଼ି ରହିଛି। ଶ୍ରୀ ମିଶ୍ର ବିଧାୟକ ଭାବେ ନିର୍ବାଚିତ ହେବା ପରେ ତାଙ୍କର ପ୍ରୟାସ ଓ ଚେଷ୍ଟାରେ ଅନେକ ଛୋଟ ବଡ଼ ସମସ୍ୟା ଦୂର କରି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଅନ୍ୟପଟେ ବିଧାୟକଙ୍କର ପ୍ରତ୍ୟେକ କାର୍ଯ୍ୟର ସଫଳତାକୁ ନେଇ ଓଡ଼ିଶା ସରକାର ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ଯୁବ ନେତା ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ନେତୃତ୍ୱରେ ଏକ ସ୍ୱାଗତ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କ୍ୟାପ୍ଟେନ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ଯୁବ ବାହିନୀର କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ଗୋଳାମୁଣ୍ଡାରୁ ଅମିରାଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରାଇବୋଲ ପଞ୍ଚାୟତର ମହିଧରପୁର ଗ୍ରାମରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରାଇବୋଲ ପଞ୍ଚାୟତର ମହିଧରପୁର ଗ୍ରାମରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ମୃତ ମହିଳା ଜଣକ ହେଲେ ସୁଧାକର ବେହେରାଙ୍କ ସ୍ତ୍ରୀ ନନ୍ଦିନୀ ବେହେରା। ପରଜଙ୍ଗ ପଞ୍ଚାୟତର ଡିହୋଡଳ ଗ୍ରାମର ଭ୍ରମରବର ଭୂତିଆଙ୍କ ଝିଅ ନନ୍ଦିନୀ। ସେ 2010 ମସିହାରେ ମହିଧରପୁର ଗ୍ରାମର ସୁଧାକର ବେହେରାଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହର ପ୍ରଥମ 2 ବର୍ଷ ହସଖୁସିର ସଂସାର ଚାଲିଥିବା ବେଳେ ମିତୁ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବଡ଼ ନଣଦ ତଥା ଶାଶୁ କନ୍ୟା ସନ୍ତାନ ଜନ୍ମକୁ ନେଇ ବାରମ୍ବାର ନନ୍ଦିନୀଙ୍କୁ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିଲେ। ସେଥିପାଇଁ ମିତୁ ଓରଫ ନନ୍ଦିନୀ ଶାଶୁ ଘରେ ନ ରହି ଅଧିକାଂଶ ସମୟ ବାପ ଘରେ ରହୁଥିଲେ। ତେବେ ବାପ ଘର ଲୋକେ ଜ୍ୱାଇଁ ଓ ଶ୍ୱଶୁରଙ୍କୁ ବୁଝାସୁଝା କରି ମିତୁକୁ ଶାଶୁ ଘରେ ଛାଡ଼ି ଦେଇ ଆସିଥିଲେ। କିନ୍ତୁ ଦୈବର ବିଡ଼ମ୍ବନା, ମିତୁ ଆଉ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏହାପରେ ମିତୁର ଶାଶୁ ଘର ଲୋକେ ସମସ୍ତ ମାନବିକତାକୁ ଭୁଲିଯାଇ ଆରମ୍ଭ କରିଦେଇଥିଲେ ମାନସିକ ଓ ଶାରୀରିକ ଯନ୍ତ୍ରଣା। ଏହାକୁ ସହ୍ୟ ନ କରିପାରି ମିତୁ ବାପ ଘରକୁ ଚାଲି ଆସିଥିଲା। କିଛି ଦିନ ପରେ ଜ୍ୱାଇଁ ସୁଧାକର ଫୋନ୍ ଯୋଗେ ମିତୁକୁ ତାଙ୍କ ଘରକୁ ପଠାଇଦେବା ପାଇଁ ଅନୁରୋଧ କରିଥିଲେ। ଜ୍ୱାଇଁ ଓ ଶାଶୁ ଘର ଲୋକଙ୍କ ମନ ପରିବର୍ତ୍ତନ ହୋଇଯାଇଛି ଭାବି ଭ୍ରମରବର ମିତୁକୁ ନେଇ ଶାଶୁ ଘରେ ଛାଡ଼ି ଦେଇ ଆସିଥିଲେ। ତେବେ ଶାଶୁ ଘରେ ମିତୁର 3 ଦିନ ବିତି ନଥିବା ବେଳେ ତାର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକେ। ମିତୁ ବଡ଼ ଭାଇଙ୍କ କହିବା ଅନୁଯାୟୀ ସୁଧାକର ଫୋନ୍ ଯୋଗେ ମିତୁର ଦେହ ଅସୁସ୍ଥ ଥିବା କହିଥିଲେ।
ତାଙ୍କୁ ମେଡିକାଲ ନେବାକୁ କହିବାରୁ ଗାଡ଼ି ନଥିବା ଆଳ ଦେଖାଇ ବହୁ ବିଳମ୍ବରେ ମଠକରଗୋଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେବେ ମିତୁର ବେକରେ ଦୁଇ କଡ଼ରେ କଳା ଦାଗ ଥିବାରୁ ତାହା ସନ୍ଦେହ ସାପେକ୍ଷ ବୋଲି ପରିବାର ଲୋକେ କହିଛନ୍ତି। ଏନେଇ କାମାକ୍ଷାନଗର ପୋଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ଦେଇ ଯାଇଥିବା ରାମିଆଳ ନଦୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ଦୁଷ୍ମନ୍ତ ସିଂହ ବୋଲି ଜଣାପଡ଼ିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ଦେଇ ଯାଇଥିବା ରାମିଆଳ ନଦୀରେ ବୁଡ଼ିଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ କଙ୍କଡ଼ାହାଡ଼ ଗ୍ରାମ ବାଲିସାହିର ଅଭିରାମ ସିଂହଙ୍କ ପୁଅ ଦୁଷ୍ମନ୍ତ ସିଂହ। ଦୁଷ୍ମନ୍ତ ବ୍ରିଜ ଉପରେ ବନ୍ୟା ଜଳ ଦେଖୁଥିବା ସମୟରେ ଅସାବଧାନତା ବଶତଃ ରାମିଆଳ ନଦୀରେ ଖସି ପଡ଼ିଥିଲେ। ନିକଟରେ ଦଣ୍ଡାଧର ଡ୍ୟାମରୁ ବନ୍ୟା ଜଳ ଛଡ଼ାଯାଇଥିବାରୁ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଡ୍ୟାମର ଗେଟ୍ ବନ୍ଦ କରିବା ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତା ଉପରେ ରଖି ଟାୟାର ଜାଳି ପରିବାର ଓ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। କଙ୍କଡ଼ାହାଡ଼ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଥିବା ବେଳେ ଏଥିନେଇ କଙ୍କଡ଼ାହାଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତରିତ କରିଛି ପୋଲିସ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ରାଜସୁନାଖଳା କଲେଜ କ୍ୟାମ୍ପସରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ କଲେଜ ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ରାଜସୁନାଖଳା କଲେଜ କ୍ୟାମ୍ପସରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ କଲେଜ ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଜଣକ ହେଲେ କଳା ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ସୂର୍ଯ୍ୟକାନ୍ତ ପଲେଇ ଏବଂ ତାଙ୍କୁ ତୁରନ୍ତ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ଘଟିବା ପରେ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହ 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ ସମସ୍ୟା ଏବଂ ସାଲେଭଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ଓ ଷଡ଼ଯନ୍ତ୍ରକାରୀମାନଙ୍କ ଗିରଫ ଦାବି ନେଇ ବ୍ଲକ ଏବଂ ଥାନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ଏହି ଥାନା ଅନ୍ତର୍ଗତ ସାଲେଭଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ପ୍ରଧାନଙ୍କ ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀମାନଙ୍କୁ ତୁରନ୍ତ ଗିରଫ କରାଯିବା ଦାବି ନେଇ ବ୍ଲକ ଏବଂ ଥାନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି ଏବଂ ଜିଲ୍ଲା କଂଗ୍ରେସ କିଷାନ କ୍ଷେତ ମଜଦୁର ସଂଘର ସଭାପତି ଗୋବିନ୍ଦ ମିଶ୍ର ପ୍ରମୁଖ ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ଏବଂ ଗରିବ ମାରଣା ନୀତିର ତୀବ୍ର ସମାଲୋଚନା କରିଥିଲେ। ଅନ୍ୟପଟେ ଏହି ବିକ୍ଷୋଭ ଶୋଭାଯାତ୍ରା କଂଗ୍ରେସ ନାକଟିଦେଉଳ ଜୋନ୍ ସଭାପତି ଉଗ୍ରସେନ ଦେହୁରୀ, ବ୍ଲକ ଯୁବ କଂଗ୍ରେସ ସଭାପତି ବାବୁଲା ସାହୁ, ରବିନାରାୟଣ ରାଉଳ, ବିଶ୍ୱନାଥ ବାନାର୍ଜୀ ପ୍ରମୁଖ ଯୋଗଦେବା ସହ ଶତାଧିକ ଦଳୀୟ କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ନାକଟିଦେଉଳରୁ ସନ୍ତୋଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଡାକ୍ତରଖାନାରେ କେତେବେଳେ ରକ୍ତର ଗ୍ରୁପ ବଦଳ ତ ପୁଣି କେତେବେଳେ ପିଲା ବିକ୍ରିକୁ ନେଇ ଚର୍ଚ୍ଚାରେ ରହିଆସିଛି। ପୁଣି ଏହିଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଏହି ଡାକ୍ତରଖାନାରେ।
କେନ୍ଦୁଝର ରେଳ ଷ୍ଟେସନ ନିକଟରେ ଥିବା ଗୁମୁରା ଗାଁର ଅଟଳ ବିହାରୀ ଜେନାଙ୍କ ପତ୍ନୀ ଝରଣା ଜେନା ଗର୍ଭବତୀ ଅବସ୍ଥାରେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଜିସି ରାଉତ ତାଙ୍କୁ ସାଲାଇନ୍ ଲଗାଇ ଅପରେସନ୍ ଟେବୁଲକୁ ନେଇଯାଇଥିଲେ। କିନ୍ତୁ ଦୀର୍ଘ ସମୟ ପରେ ବାହାରୁ ଅଟଳ ବିହାରୀ ଶୁଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀ ମରିଯାଇଛି ଏବଂ ସେ ଶୁଣିବା ପୂର୍ବରୁ ପୋଲିସ ମଧ୍ୟ ସେଠାରେ ପହଞ୍ଚି ସାରିଥିଲା। ଅଟଳ ଏବଂ ତାର ସମ୍ପର୍କୀୟମାନେ ଡାକ୍ତରଙ୍କୁ ପଚାରିବାରୁ ସେ ଅପରେସନ୍ ଟେବୁଲରେ ହୃଦଘାତରେ ମୃତ୍ୟୁବରଣ କରିଥିବା ଡାକ୍ତର କହିଥିଲେ। ଏହି ଖବର ପ୍ରଚାର ହେବା ମାତ୍ରେ ସ୍ଥାନୀୟ ଲୋକେ ଏବଂ ମୃତକଙ୍କ ସମ୍ପର୍କୀୟମାନେ ପାଟିତୁଣ୍ଡ କରିବାରୁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସର ଉପସ୍ଥିତିରେ ସ୍ଥାନୀୟ ଲୋକେ ଏବଂ ସମ୍ପର୍କୀୟମାନେ ସମ୍ପୃକ୍ତ ଡାକ୍ତରଙ୍କୁ ନିଲମ୍ବନ ସହ ମୃତ ଝରଣାର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା କରାଣ୍ଡିଆ ନଦୀବନ୍ଧ ରାସ୍ତାର ସ୍ଥାୟୀ ମରାମତି ଦାବି କରିବା ସହ ଅସ୍ଥାୟୀ ମରାମତି କାର୍ଯ୍ୟକୁ ବିରୋଧ କରିଛନ୍ତି ଶତାଧିକ ଯୁବକ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରଣ୍ଡିଆ ନଦୀବନ୍ଧ ଦୀର୍ଘ ଦିନ ହେବ ଖାଲଖମାର ହୋଇ ପଡ଼ି ରହିଥିଲା। ଅଞ୍ଚଳବାସୀ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାସ୍ତାର ସ୍ଥାୟୀ ସମାଧାନ ନକରି ଅସ୍ଥାୟୀ ଭାବରେ ବାଲି ଓ ବଜୁରୀ ପକାଇ କାମ ଚଳାଇ ନେଉଛନ୍ତି।
ନାଇଁ, ରାସ୍ତା କାମ ତ ଇଏ ଆମର ପୁରା ଅବସ୍ଥା ନାହିଁ, ଏ ରାସ୍ତାର ଅବସ୍ଥା ନାହିଁ, ପୁରା ଅତି ଶୋଚନୀୟ ରାସ୍ତା। ତାପରେ ରିପେୟାରିଂ ଯେଉଁ ହେଉଛି, ରିପେୟାରିଂ ଠିକ୍ ଢଙ୍ଗରେ ହେଉନି। ଇଏ ଏଇ ଡଷ୍ଟ ପ୍ରାୟ 3-4 ଥର ପଡ଼ି ସାରିଲାଣି ଏ ରାସ୍ତା ଉପରେ। ସେ ବି ଗୋଟାଏ ବସରା ଅସରା ବର୍ଷାରେ ସେମାନେ ଧୋଇ ଯାଉଛି, କେନାଲକୁ ପଳାଉଛି। ତାପରେ ଯେଉଁ କଥାକୁ ସେଇ କଥା, ମାନେ ସେ ଜିନିଷ ହେଉଛି। ଆଉ ଏଇ ଡଷ୍ଟ ପକାଉଛନ୍ତି, ସେଇଥିପାଇଁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉ କିଛି। ପରମାନେଣ୍ଟ ସଲ୍ୟୁସନ୍ ହେଲେ ଗୋଟା ସବୁ ସମସ୍ତେ ଉପକାର ପାଇବେ ବି। କ'ଣ ଆମର ଯଦି ଆମେ ବର୍ତ୍ତମାନ ରାସ୍ତା କାମ ବନ୍ଦ କରୁଛୁ, ଆଉ ପରମାନେଣ୍ଟ ସଲ୍ୟୁସନ୍ ଯଦି ନହେଲା, ଆମେ ଏଟାକୁ ବିରୋଧ କରିବୁ ଆଉ ବିରୋଧ କରି ରାଜରାସ୍ତାକୁ ଓହ୍ଲେଇବୁ।
ଏହି ନିମ୍ନମାନର କାର୍ଯ୍ୟକୁ ବିରୋଧ କରିଛନ୍ତି ଶତାଧିକ ଯୁବକ। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।